ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ମୁଁ ସ୍ୱାଗତ କରୁଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମାନେ 5ଟା ହେଇଗଲାଣି। ଆଉ ଏବେ କାଳବୈଶାଖୀ ଜୋରରେ ହେଉଥିଲା ଆଉ ବର୍ଷା ଏବେ ହେଉଛି। ଆଉ ବାପା ବୋଉ ସମସ୍ତେ ଆଜି 12 ଦିନ ତ ସମସ୍ତେ ସେଠି ଅଛନ୍ତି ଗାଁରେ। ଆଉ ଭଣଜା ବି ଯାଇଥିଲେ, ସେ ପଳେଇ ଆସିଛନ୍ତି ଏକା। ଆଉ ମୋ ନଣନ୍ଦ, ଭାଣିଜୀ, ବାପା ବୋଉ ସମସ୍ତେ ସେଠି ଅଛନ୍ତି। ଆଉ ବର୍ଷା ପବନ ଟିକେ କମିଲା ପରେ ସେମାନେ ଆସିବେ। ଆଉ ସେଠି ଚିକେନ୍ ତରକାରୀ ହେଇଥିଲା, ତ ସେ ଧନ ଚିକେନ୍, ଭଣଜା ଚିକେନ୍ ତରକାରୀ ଆଣିକି ଆଇଛନ୍ତି। ଆଉ ଆଜି ରାତିକି ଟିକେ ଚାଟ୍ କରିବି, କାହିଁକିନା ଦେଇଙ୍କୁ ଚାଟ୍ ବହୁତ ଭଲ ଲାଗେ। ଆଉ ସ୍ପେଶାଲି ମୁଁ ଯେଉଁଟା ଘରେ କରେ, ତାଙ୍କୁ ମୋ ହାତ ତିଆରି ଚାଟ୍ଟା ବହୁତ ଭଲ ଲାଗେ। ଆଉ ମୁଁ ସେ ଆସିଲେ ମୁଁ ପ୍ରାୟ ବି କରେ। ଆଉ ଆଜି ଭାବିଛି ସନ୍ଧ୍ୟାବେଳେ, ଆଜି କାଲି ସକାଳୁ ତ ପଳେଇବି, ଆଉ ସନ୍ଧ୍ୟାବେଳେ ଭାବିଛି ଚାଟ୍ କରିବି। ସେଥିପାଇଁ ମଟର ଦୁଇଟା ବତୁରେଇଥିଲି, ଯାଉଛି ଚାଟ୍ ପାଇଁ କରିଦେବା। ମଟର ଯାଉଛି ସିଝେଇ ଦେବି, ଚାଟ୍ କରିବା। ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ତରକାରୀ ପଠେଇଛନ୍ତି। ଆଉ କାଲି ତ ବିରିୟାନୀ କରିଥିଲି, ଆଉ ସେଗୁଡ଼ା ବି ବିରିୟାନୀ ଥୁଆ ହେଇଛି, ମଟର ବତୁରେଇଛି। କାଲିର ବିରିୟାନୀ ବି ଅଛି। ଆଉ ବିରିୟାନୀ ଖରାବେଳେ ସେ ଖାଇଥିଲେ, ସେ ବାପ ପୁଅ ଖାଇଥିଲେ। ମୁଁ ତ ଆଜି ଆଇଁଷ ଖାଇବିନି ରବିବାରେ, ସେଥିପାଇଁ ମୁଁ ଆଳୁ ସିଝେଇକି ଦହି ଭାତରେ, ଗରମ ଭାତରେ ପକେଇକି ଖାଇ ଦେଇଥିଲି। ଆଉ ବହୁତ ଟେଷ୍ଟି ବି ଲାଗିଲା। ଆଉ ଚାଲନ୍ତୁ ଏବେ ଚାଟ୍ ବନେଇବା। କାଳବୈଶାଖ, ଚାଲନ୍ତୁ ଦେଖିବା କାଳବୈଶାଖଟା କେମିତି ହେଉଛି, ତାପରେ ଚାଟ୍ ବନେଇବା।
ବାଁ ଆଡ଼େ ପଡ଼ି।
ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋର ପବନ, ଆଉ ପବନ ହେଉଛି, କାଳବୈଶାଖୀ ଆସିଛି ଆଉ ବହୁତ ଜୋରସୋର ପବନ ହେଉଛି, ଦେଖିପାରୁଥିବେ। ଆଉ ଆମ କଦଳୀ ଗଛରେ ବି କଦଳୀ ଫଳିଥିଲା, ସେ ବି ଗଛ ଗୁଡ଼ା ସବୁ ନଇଁ ଯାଇଛି। ଆଉ ବହୁତ ଜୋରସୋର ପବନ ହେଉଛି। ଆଉ ତାଙ୍କର ଆଜି ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ବି ଥିଲା ଆମ ପଡ଼ିଆରେ, ସେ ବି ଖେଳ ବି ହେଇପାରିଲାନି, ବନ୍ଦ ହେଇଗଲା। ବହୁତ ଜୋର ପବନ ହେଉଛି, ଦେଖିପାରୁଥିବେ।
ଆଉ ମୁଁ ଆଉ 2 ଦିନ ପରେ ପୁଣି ଦେଇଦେବି, ଦେଇ ପଠେଇବି।
ତମର କିଏ ଖାଉନି? ବର୍ତ୍ତମାନ ଚାଟ୍ ପାଇଁ ମୁଁ ଖଟା ପାଣିଟା ତିଆରି କରିଦେଇଛି। ତା ଦେହରେ କର୍ଣ୍ଣଫ୍ଲୋର୍ ଆଉ ତେନ୍ତୁଳି ରସ, ଚିଲି ପାଉଡ଼ର, ଆଉ କ'ଣ ସବୁ ଲଙ୍କା ଗୁଣ୍ଡ, ଲୁଣ, ଜିରା ପାଉଡ଼ର ସବୁ ପକାଇକି ତେନ୍ତୁଳି ଖଟାଟା ତିଆରି କରିଦେଇଛି। ଏଇଟା ମୋତେ ବହୁତ ଟେଷ୍ଟ ଲାଗେ ଚାଟ୍ରେ। ଆଉ ଚାଲନ୍ତୁ ଦେଖିବା। ମଟର ବି ସିଝେଇ ଦେଇଛି। ବୋଉ ଘରିକା ଆସିଲା ପରେ ଏଇ ଶାଢ଼ୀଟା ବୋଉ ଆଣିଛନ୍ତି ମୋ ପାଇଁ କିଣିକି, ଆଉ ନଣନ୍ଦ ପାଇଁ ବି ଏଇଭଳିଆ ଡିଟୋ ଆଣିଛନ୍ତି, ଆଉ କଲର୍ ଅଲଗା। ଏଇଟା ବୋଉଙ୍କୁ ଦେଇଛନ୍ତି, ଏଇଟା ମୋତେ ଦେଇଛନ୍ତି। ତାଙ୍କର ଯେଉଁ ଅଣସୁଧିଆ ହେଇଥିଲା ଯାଇଥିଲୁ, ସେ ଦେଇଛନ୍ତି। ବାପାଙ୍କୁ ଏ ଲୁଙ୍ଗି ଆଉ ଗଞ୍ଜି ଦେଇଛନ୍ତି। ଆଉ ବର୍ତ୍ତମାନ ମୁଁ ଚାଟ୍ ପାଇଁ ସବୁ ଯୋଗାଡ଼ କରି ନେଇ ଆସିଲି। ଚୁଲି ପାଖକୁ ସବୁ କିଛି ନେଇ ଆସିଛି। ଯେ ମସଲା ବି ଛେଚି ଦେଇଛି, ଆଳୁ, ଲଙ୍କାଗୁଣ୍ଡ, ଚାଟ୍ ମସଲା। ବର୍ତ୍ତମାନ ଚାଟ୍ କରିଦେବା। ତେଲ ତାତେ ଟିକେ ଫୁଟଣ ପକେଇ, ଫୁଟଣ ମାନେ ସୋରିଷ ଜିରା ଟିକେ ପକେଇଦେଲି। ସେଠି ଫୁଟିଲେ ତାପରେ ଭୃସଙ୍ଗ ପତ୍ର ପକେଇଦେବି, ଆଉ ତାପରେ ମସଲା ପକେଇଦେବି। ଭୃସଙ୍ଗ ପତ୍ର ପକେଇଲେ ବହୁତ ଭଲ ବାସେ, ଫ୍ଲେଭର୍ ବି ବଢ଼ିଆ ଆସେ। ପକେଇକି ତାପରେ ଚାଟ୍ ତିଆରି କରିଦେବା। ନଣନ୍ଦ ହେରିକା ତ, ନଣନ୍ଦ ଯାଇଛନ୍ତି ବିଦା କହିଲେ ଆଜି ତ 11 ଦିନ, ସରି, ହଁ, 12 ଦିନ ତ ଆଜି, 13 ଦିନରେ ଯାଆନ୍ତିନି, ସେଥିପାଇଁ ସେ ତାଙ୍କ ଲୁଗାପଟା ନେଇ ବାହାରକୁ ପଳେଇଲେ। ଆଉ ଟିକେ ପରେ ପଳେଇ ଆସିବେ। ରୁଟି କରିଦେଲି ବାପାଙ୍କ ପାଇଁ, ବାପାଙ୍କ ପାଇଁ ମଟର ଚାଟ୍ କରିଦେଇଛି, ଆମର ଆଳୁ ମଟର ଚାଟ୍ କରିଦେଇଛି। ଆଉ ଧନ ଏଠି ବର୍ଗର ଆଣିଛନ୍ତି ଖାଇବା ପାଇଁ, ଦେଖିପାରୁଥିବେ।
ଚିକେନ ପଡ଼ିଛି ଖାଇବା।
ସେ ପୁଅ ବି ଏଇଠି ଅଛି।
ଚିକେନ ପଡ଼ିଛି ଖାଇବା।
ଦି ଜଣ ଯାକ ଭାଇ
ରିୟା ବର୍ଗର ଖାଇବୁ? ଖାଇବୁ ବର୍ଗର? ଖାଇବୁନି?
ବର୍ଗର ଖାଇବେ। ଦେଖନ୍ତୁ।
ସେ ଖାଇବୁନି ଧନ, ତମେ ଖାଅ।
ବର୍ତ୍ତମାନ ସବୁ ରୋଷେଇ ସରିଗଲା, ଚାଲନ୍ତୁ ଖାଇବା। ବର୍ତ୍ତମାନ ଚାଟ୍ ବାଢ଼ି ଦେଇଛି, ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି ବି ଠିକ୍ ଲାଗିବ।
ତା ବାବା ଭାତ ଆଉ ଚିକେନ୍ ଖରାବେଳରେ ଯେଉଁ ଆସିଥିଲା ସେ ଖାଉଛନ୍ତି, ଆଉ ମୁଁ ଚାଟ୍, ପୁଅ ଚାଟ୍ ଖାଉଛି।
ଧନ, ତମେ କ'ଣ ଖାଉଛ? କ'ଣ?
ଚାଟ୍ ସେ ନ ଖାଇ ପୁଣି ଭାତ ଆଉ ଚିକେନ୍ ଖାଇବ ତା ବାପାଙ୍କ ସାଙ୍ଗରେ ବସିକି।
ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି? ବର୍ତ୍ତମାନ ଆମେ ସମସ୍ତେ ମିଶିକି ଖାଉଛୁ। ଖାଉଛୁ। କ'ଣ ଖାଇବୁ? କ'ଣ ଭାତ ନା ଚାଟ୍ ଖାଇବୁ? ଖାଇଲନି, କହିଲ ମୁଁ ଭାତ ଖାଇବି। ମୁଁ ସବୁ ବସି ଏକା ଏକା ଚାଟ୍ ଖାଇଲି। ଆଉ ଲାଗୁଛି?
ବର୍ତ୍ତମାନ ଭାତ ଚିକେନ୍ ସମସ୍ତେ ଖାଉଛନ୍ତି। ମୁଁ ବି ଚାଟ୍ ଶୀଘ୍ର ଶୀଘ୍ର ଖାଇଦେଲି।
ଖାଇଦିଅ।
ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।
ଭାତ, ଚିକେନ୍ ସବୁ ଖାଇଦିଅ।
ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।
ଖାଇଦିଅ।
Thanks friends.